ସୁପ୍ରଭାତ ସାଙ୍ଗମାନେ, ତ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଉ ଯେହେତୁ ଶୀତ ଦିନ ଏବେ ଚାଲିଛି, ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ତ ନିହାତି ହେଇଥିବ। ମୋ ଭଏସ୍ରୁ ତ ଜାଣିପାରୁଥିବେ ମୋତେ କେତେ ଜୋରରେ ଥଣ୍ଡା ହେଇଛି। 4 ଦିନ ଜ୍ୱରରେ ପଡ଼ିଲା ପରେ ମୁଁ ଆଜି ଟିକେ ସୁସ୍ଥ ଅନୁଭବ କରୁଥିବାରୁ ବ୍ଲଗ୍ଟି ବନାଉଛି। ଆଉ ଶୀତ ଦିନେ ସବୁଠୁ ଉପକାରୀ ଜିନିଷ ହେଉଛି, ତୁମେ ଯଦି ଥଣ୍ଡା ହେଉଛି, କାଶ ହେଉଛି, ତାହେଲେ କାଢ଼ା ପିଇବା ନିହାତି ଆବଶ୍ୟକ। ତ ମୁଁ ତ ପ୍ରତ୍ୟେକ ଦିନ କାଢ଼ା ପିଏ। ଆଉ ମୁଁ କାଢ଼ା କେମିତି ବନାଏ ଆଜି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କାଢ଼ା ବନେଇବା ପାଇଁ ପ୍ରଥମେ ମୁଁ 2 କପ୍ ପାଣି ନେଉଛି। ଯେହେତୁ ମୁଁ 2 କପ୍ ହିଁ ବନେଇବି, ତେଣୁ 2 କପ୍ ହିଁ ନେଉଛି। 2 କପ୍ ପାଣି ଢାଳିଦେଲି। ଆଉ କାଢ଼ାରେ ପକାଇବା ପାଇଁ ମୁଁ ଏଠି ରଖିଛି ଦେଖନ୍ତୁ, ଗୋଟେ ତେଜପତ୍ର, ଅଦା, ଆଉ ଏଇଟା ହେଉଛି ପିପଳି। ଆଉ ଏଇଟା ଯଦି କାଶ ହେଉଥିବ କି ଥଣ୍ଡା ହେଉଥିବ, ତା ପାଇଁ ବହୁତ ଏଇଟା ହେଲ୍ପଫୁଲ୍। ଆଉ ଏଇଟା ହେଉଛି ଲବଙ୍ଗ, ଏଇଟା ଡାଲଚିନି, ଆଉ ଏଇଟା ହେଉଛି ଗୁଜୁରାତି, ଆଉ 2ଟା ତୁଳସୀ ପତ୍ର, ଆଉ ଗୋଟେ ଗୋଲମରିଚ। ଏଗୁଡ଼ା ଆପଣ ଜାଣିଥିବେ। ଆଉ ଏଇଗୁଡ଼ା ମୁଁ ବର୍ତ୍ତମାନ ଏଇ ହେମଦସ୍ତାରେ ଦେବି କୁଟି, ତାପରେ ମୋର କାଢ଼ାରେ ଦେବି ଛାଡ଼ି। ତୁଳସୀ ପତ୍ରଟା ଛେଚିବାର ଆବଶ୍ୟକତା ନାହିଁ, ତେଣୁ ସେଇଟା ଆମେ ଏମିତି ଡାଇରେକ୍ଟ ପାଣିରେ ଦେଇପାରିବା। ତାପରେ ତେଜପତ୍ରକୁ ବି ଆମେ ଏମିତି ଡାଇରେକ୍ଟ ପାଣିରେ ଦେବା। ତାପରେ ଆଉ ସବୁ ଜିନିଷ ଗୁଡ଼ାକୁ ବର୍ତ୍ତମାନ ଛେଚିଦେବା। ଛେଚି ଦେଇଛି ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଛେଚା ହେଇଥିବା ଅଦା, ଗୋଲମରିଚ, ଡାଲଚିନି, ଲବଙ୍ଗ, ପିପଳାକୁ ମୁଁ କାଢ଼ାରେ ପକାଇଦେଲି। ଦେଖନ୍ତୁ, ତାକୁ ପକାଇ ଦେଇକି ତାକୁ ଭଲସେ ଘାଣ୍ଟି ଦେଲି। ତାପରେ ତାକୁ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। କାଢ଼ା ବର୍ତ୍ତମାନ ରେଡ଼ି ହେଇଗଲାଣି ପୁରା। ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ କାଢ଼ାରେ ମିଶାଇବା ପାଇଁ ଆମେ ଟିକେ ହନି ଆଡ଼୍ କରିବା। ଏଇଟା ହେଉଛି ଦେଶୀ ହନି, ଯେଉଁଟା ଗାଁରେ ମିଳେ। ଏଇଟା ହେଇଗଲାଣି। କାଢ଼ା ଉପରେ ଆମେ ଟିକେ ଲେମ୍ବୁ ଦେଇଦେବା, 2 ଠୋପା, ବେଶୀ ନାହିଁ, ନହେଲେ ବେଶୀ ଖଟା ଲାଗିବ। ଦେଇକି ତାକୁ ଆମେ ଗୋଳେଇ ଦେବା। ତ ରେଡ଼ି ହେଇଗଲା ଆମର ଗରମା ଗରମ କାଢ଼ା। ଚାଲନ୍ତୁ, ତ ଏଇ ହେଇଗଲା ରେଡ଼ି ଆମର କାଢ଼ା। ଦେଖି ସ୍ୱାମୀ ପିଇକି କହିଲ କେମିତି ହେଇଛି କାଢ଼ା। କ'ଣ କୁହ ନା କଥାରେ।
ସୁପର।
ସୁପର ନାଇଁ, ମୋତେ ବିଶ୍ୱାସ ହଉନି, ମୁଁ ପିଇକି ଦେଖେ।
ଦେଖ।
ହୁଁ, ଭଲ ହେଇଛି। ଟେଷ୍ଟ ତ ଠିକ୍ଠାକ୍ ଅଛି। ମାନେ ଟେଷ୍ଟ ମାନେ ଆଉ କ'ଣ ଚା ଭଳିଆ ଟେଷ୍ଟ ହେବ କି? କାଢ଼ା ଭଲ ଟେଷ୍ଟ ଅଛି। ତ ଏମିତି ଏଇଟା କିନ୍ତୁ ଦେହ ପାଇଁ ବହୁତ ଭଲ। ତେଣୁ ଶୀତ ଦିନ ତ କମ୍ ସେ କମ୍ କାଢ଼ା ପିଇବା କଥା। ଆମେ ତ ରେଗୁଲାରଲି ପିଉ। ତ ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ମୋ ସ୍ୱାମୀ ଆଣିଛନ୍ତି ଖବର ନ ଦେଇ, ଫରମାଇଶ, ମୋତେ ଆଳୁଚପ ଖାଇବାକୁ ଭଲ ଲାଗେ। ନା ନା, ଏସବୁ ମିଛ କଥା। ଆକ୍ଚୁଆଲି ମୋ ଦେହ ଯେହେତୁ ଭଲ ନାହିଁ, ସେ ମୁଁ କରିପାରିବିନି କିଛି ବ୍ରେକଫାଷ୍ଟ ବୋଲି ସେ ଆଜି ନେଇକି ବାହାରୁ ଆସିଛନ୍ତି। ଆଉ ଗୋଟେ ଜାଗାରୁ ମୁଁ କେବଳ ଖାଏ ଏଇସବୁ ଜିନିଷ, ସେଇଠି ସେଇ ସ୍ପେଶାଲ ଜାଗାରୁ ସେ ମୋ ପାଇଁ ଆଜି ବରା ଆଳୁଚପ ନେଇକି ଆସିଛନ୍ତି। ଆଉ ତ ଚାଲନ୍ତୁ ଖାଇବା। କ'ଣ ଖାଇବା? କ'ଣ ତମେ ଖାଇସାରିଲଣି ତ?
ତମେ ଖାଅ, ମୁଁ ପୁଣି ଆଗ ଖାଇବି ନା।
ମୋ ପାଇଁ ଆଣିଛ ନା ତମ ପାଇଁ ଆଣିଛ?
ମୁଁ ଖାଇବିନି, ମତେ ଭୋକ ହବନି?
ହଁ, ଖାଇଦିଅ।
ତମେ ଖାଅ।
ଆଉ ମୋତେ ଟିକେ ଖୁଆଉନ, ନିଜେ ଖାଲି ଖାଇଦଉଛ।
ଆଳୁଚପ ତମକୁ ଭଲ ଲାଗେ, କିନ୍ତୁ ମୁଁ ବରା ଯେହେତୁ
ହଁ, ସ୍ୱାମୀଙ୍କ ହାତରେ ଯାହା ଖାଇବା ଭଲ ଲାଗିବ। ଭଲ ଲାଗୁଛି।
ହଉ।
ହଉ, ଚାଲ ଖାଇବା। କେମିତି ଲାଗୁଛି?
ଟେଷ୍ଟି।
ହଉ, ଦେଖନ୍ତୁ ସାଙ୍ଗମାନେ, ତରକାରୀରେ ଆଳୁଚପ ପକେଇ ମୁଢ଼ି ପକେଇ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଏମିତି କିଏ ମୋ ଭଳିଆ ଏମିତି ଆଳୁଚପରେ ମୁଢ଼ି ଗୋଳେଇ ଖାଆନ୍ତି, କମେଣ୍ଟ କରନ୍ତୁ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ।
ଯିଏ ଯିଏ ଖାଇଛନ୍ତି କମେଣ୍ଟ କରନ୍ତୁ। ଏଇଟା ତ ମୋର ବହୁତ ଫେଭରାଇଟ୍।
ମୋର ବି ଫେଭରାଇଟ୍।
ତମର ବି ଫେଭରାଇଟ୍?
ମୋତେ ବି ମୁଢ଼ିରେ ଗୋଳେଇ ଖାଇବାକୁ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ ତମକୁ?
ସବୁ ଭଲ ଲାଗେ।
ସବୁ ଭଲ ଲାଗେ, ମାନେ ଖାଇବାକୁ ଭଲ ଲାଗେ। ହଉ, ଆଉ ତ ଏଇଟା ମୋ ସ୍ପେଶାଲ ଖାଇବାଟା ଏବେ ଆମର ଖିଆ ହେବ। ଦେଖନ୍ତୁ, ଚାଲନ୍ତୁ ଖାଇବା। ଖାଇଲ?
ମୁଢ଼ିରେ ଯେକୌଣସି ମସଲା ଜିନିଷ ଗୋଳେଇ ଖାଇବାକୁ ମୋତେ ଭାରି ଭଲ ଲାଗେ।
ତମକୁ ସବୁ ଭଲ ଲାଗେ?
ନନଭେଜ୍ ତ ବେଶୀ ଭଲ ଲାଗେ।
ହେ, ଭେଜ୍ କଥା କୁହ। ହଉ ଖାଅ, କେମିତି ଲାଗୁଛି କୁହ।
ତମେ ଖାଅ।
ତମେ ଖାଅ, ତମେ ଖାଅ, ମୁଁ କଣ ଖାଇବିନି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଟିକେ ଦିଅ, ବେଶୀ ଦିଅନି, ବେଶୀ ଖାଇହେବନି। ଦେଲ।
ପାଣି ହେଇଗଲା।
ମୋତେ ଟିକେ ଖୁଏଇ ଦିଅ।
ତମେ ଯୋଉ ଡାହାଣ ପଟେ ବସିଛ, କେମିତି ଖୁଆଇବି?
ହବ।
ଦିଅ, ତମେ ଦିଅ।
ଟେଷ୍ଟି। ସ୍ୱାମୀଙ୍କ ହାତରେ ଖାଇବାରେ ଯେଉଁ ମଜା, ଗେଲ ବସରେ ଫିଲ୍ ହେଉଛି। ମୋ ମା ମୋତେ ଖୁଏଇ ଦିଏ, ତାଙ୍କଠୁ ମାଗିକି ଖାଇବାକୁ ପଡ଼ୁଛି। ମୋତେ ଯେତେବେଳେ ଦେହ ଖରାପ ହୁଏ ସାଙ୍ଗମାନେ, ମୁଁ ଜମା ମୋ ହାତରେ ଖାଏନି, ମୋ ମା ମୋତେ ଖୁଏଇ ଦିଏ। ଆଉ ମା ଖୁଏଇ ଦେଲେ ମୋ ପେଟ ବେଶୀ ପୁରେ, ନିଜ ହାତରେ ପେଟ ପୁରେନି, ମୋତେ ଭଲ ଲାଗେ।
ଆଙ୍ଗୁଠି ଗୁଡ଼ା ସାଇଜ ହେଇନି ଆଉ।
ହଏନି।
ଆଙ୍ଗୁଠି ଗୁଡ଼ା ଦୁର୍ବଳିଆ ଅଛି, ସେଥିପାଇଁ ଆଉ।
ନାଇଁ ନାଇଁ, ସତରେ।
ହାତରେ ଖାଇ ଶିଖିନ ନା।
ନା, ହାତରେ ଖାଇବାକୁ ଜମା ବି ଭଲ ଲାଗେନି, ମୋତେ ଖୁଏଇ ଦେଲେ ଭଲ ଲାଗେ। ମୋ ମା ଖୁଏଇ ଦିଏ।
ମୁଁ କିନ୍ତୁ ଖୁଆଇଦେବିନି, ତମେ ଖାଅ।
ବୁଝିଲ? ତମେ ନ ଖୁଏଇ ଦିଅ, ମୋ ମା ଖୁଏଇ ଦେଇଥାନ୍ତା ଏବେ ଯଦି ମୋ ମା ଥାନ୍ତା।
ତମେ ଭିଡ଼ିଓ ବନ୍ଦ କରି ଖାଅ।
ହଉ ସାଙ୍ଗମାନେ, ଆମେ ଏବେ ଖାଉଛୁ।
ଆଉ ଥରେ ଖାଇଦିଅ, ନିଅ, ଆଉ ଥରେ ନିଅ। ଏତେ କଥା କହିଲନି ଯେହେତୁ ଆଉ ଥରେ କହିଦେଉଛି, ଖାଅ।
ହଉ, ଆମର ବ୍ରେକଫାଷ୍ଟ ସରିଗଲା, ମୁଁ ବାହାରିଲି ମୋର କର୍ମକ୍ଷେତ୍ରକୁ। ଆସ, ମୋତେ ଛାଡ଼ିଦେବ ଟିକେ।
ଯାଉଛି।
ଆସ।
ଛାଡ଼ିବିନି।
ଛାଡ଼ିବନି?
ଚାଲିକି ଯାଅ।
ଚାଲିକି ଯାଇପାରିବିନି।
ପାଣି ଆଣୁନ, ପାଣି ଆଉ ଟିକେ ନିଅ ବୋତଲରେ।
ପାଣି ଅଛି, ଅଛି, ପାଣି ଅଛି।
ଫୁଲ ଅଛି।
ହଁ, ଆସ, ମୋତେ ଛାଡ଼ିଦିଅ।
ଚାଲ।
ଚାଲନ୍ତୁ ଯିବା କର୍ମକ୍ଷେତ୍ରକୁ। ସକାଳ ନିତ୍ୟକର୍ମ ସରିଗଲା, କର୍ମକ୍ଷେତ୍ରକୁ ବାହାରି ଯିବା।